ସମ୍ପୂର୍ଣ୍ଣ ରୂପେ ଗ୍ୟାଙ୍ଗ ରେପ୍। ତାକୁ ଦୀର୍ଘ 3 ଦିନ ଧରି ଲଗାତାର ଭାବେ ତାକୁ ରେପ୍ କରାଯାଇଛି ଏବଂ ପୁଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ପୁଲିସ ସୁରକ୍ଷା ଦେଇଛି ଏବଂ ପୁଲିସ ମଧ୍ୟ ଇନଭଲ୍ଭ ରହିଥାଇପାରେ। ଏ ପ୍ରଶ୍ନକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବନି। ଝିଅର ଯେଉଁ ବୟାନ, ଏ ବୁକୁ ଫଟା ବୟାନ, ଛାତି ଫାଟି ଯାଉଛି ତା କଥା ଶୁଣିଲା ବେଳେ, କିଭଳି ଭାବରେ ଗୋଟେ 16 ବର୍ଷ ଝିଅକୁ ଅତି ନିର୍ମମ ଭାବରେ ତା ପରିବାରର ସମସ୍ତେ ମାନେ ପରିବାରର ସମସ୍ତଙ୍କର ସୁରକ୍ଷା ବଳ ଭିତରେ ରହିକି ତାକୁ ରେପ୍ କରାଯାଇଛି। ଆଉ ଏଭଳି କାଣ୍ଡ ଏଇ ସରକାରରେ ହିଁ ଘଟିପାରେ। ଏ ସରକାରରେ ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀଙ୍କୁ ଶୋଷଣ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଝିଅମାନେ ନିଜ ଘରେ, ନିଜ ଆବାସିକ ବିଦ୍ୟାଳୟରେ, ସ୍କୁଲରେ, ନିଜର କର୍ମକ୍ଷେତ୍ରରେ କୌଣସି ଜାଗାରେ ସୁରକ୍ଷିତ ନୁହଁ। ପ୍ରତ୍ୟେକ ଦିନ 7ଟି ମା, ଭଉଣୀ ଏବଂ ନାବାଳିକାମାନଙ୍କୁ ରେପ୍ କରାଯାଉଛି। କାହାକୁ ମଧ୍ୟ କନଭିକ୍ସନ୍ ହେଉନାହିଁ। Conviction rate only below 5%। 100 ଜଣ ରେପ୍ କଲେ ସେ ଭିତରେ 5 ଜଣରୁ କମ୍ ଜଣଙ୍କୁ କନଭିକ୍ସନ୍ କରାଯାଉଛି। ସରକାର ମଧ୍ୟ ନିଜେ ଗୋଟେ ପାର୍ଟି ହେଇଯାଉଛି ଏସବୁ କ୍ଷେତ୍ରରେ।
ଏ ଘଟଣାରେ ଧର୍ମଶାଳା ପୋଲିସ ତଦନ୍ତ କରି 4 ଜଣଙ୍କୁ କାଲି ଫରୱାର୍ଡ଼ କରିଛି ଅଭିଯୁକ୍ତମାନଙ୍କୁ। ତେବେ ଏ ଘଟଣାରେ ଆଉ କ'ଣ ଆପଣ ଚାହୁଁଛନ୍ତି?
ତଦନ୍ତ କେଉଁଠି ହେଉନାହିଁ, ଫରୱାର୍ଡ଼ କେଉଁଠି ହେଉନାହିଁ। ଏଇ କ୍ଷେତ୍ରରେ ପର୍ଟିକୁଲାର ଏଇ ହରିଚନ୍ଦନପୁର ଘଟଣାରେ, ଏଇ ଝିଅର କ୍ଷେତ୍ରରେ ପୁଲିସ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ହୋମ୍ ଗୃହ ବିଭାଗର ସିଧାସଳଖ ଗୃହ ବିଭାଗର ଅଫିସର।